ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତଙ୍କୁ ସ୍ୱାଗତ କରୁଛି। ସଜ୍ଜନ, କେତୋଟି ଜିନିଷ ଅଛି ଯାହା ଆମେ ଅନ୍ୟକୁ ଦେଲେ ଆମର ବହୁତ କ୍ଷତି ଘଟିଥାଏ। ତେଣୁ ଆମେ ସେ ଜିନିଷ ଗୁଡ଼ିକ ଜାଣିବା ଦରକାର। ଇଂଲିଶରେ ଗୋଟିଏ ପ୍ରୋଭର୍ବ ଅଛି, "Watch, wife, torch, pen, not give to other men." ଘଣ୍ଟା, ଆପଣ ଯେଉଁ ଘଣ୍ଟା ସଦାବେଳେ ପିନ୍ଧୁଛନ୍ତି, ସେ ଘଣ୍ଟା ଯଦି କିଏ ଆପଣଙ୍କୁ ମାଗିବ, ଆପଣ ଯଦି ସେ ଘଣ୍ଟାକୁ ଦେଇଦେଲେ, ତାହେଲେ ଆପଣଙ୍କର ଅମଙ୍ଗଳ ପଡ଼ିଗଲା ବୋଲି ଜାଣନ୍ତୁ। ତାର ମୁଖ୍ୟ କାରଣ ହେଉଛି ଘଣ୍ଟା ସମୟର ପ୍ରତୀକ। ସମୟ ହେଉଛି ଭଗବାନ। ସମୟର ପୂଜା ଈଶ୍ୱରଙ୍କର ପ୍ରକୃତ ପୂଜା। ଘଣ୍ଟା ଦେଇଦେବା ଅର୍ଥ ଆପଣ ଆପଣଙ୍କର ସମୟ ତାକୁ ଦେଇଦେଲେ, ଆପଣ କାଳ ରୂପୀ ଭଗବାନଙ୍କୁ ଦେଇଦେଲେ। ତେଣୁ ଯଦି ଆପଣଙ୍କ ପାଖରେ ଭଗବାନ ଥିବେ, ଆପଣଙ୍କୁ କିଏ ମାଗିବ ଭଗବାନଙ୍କୁ, ଆପଣଙ୍କୁ କଦାପି ଦେବେ କି? ତେଣୁ ଘଣ୍ଟା ଦେଇଦେବା ଅର୍ଥ ସାକ୍ଷାତ ସମୟକୁ ପ୍ରଦାନ କରିଦେବା। ଆଉ ସମୟର ମୂଲ୍ୟ ଆପଣଙ୍କ ପାଖରେ ରହିବନି, ଆପଣଙ୍କର ଅମଙ୍ଗଳ ନିଶ୍ଚିତ। କାହିଁକି ନା ଘଣ୍ଟା ହେଉଛି ସମୟର ପ୍ରତୀକ ଏବଂ ସମୟ ହେଉଛି କାଳ, ଯାହାକି ଭଗବାନଙ୍କର ପ୍ରତୀକ। ତେଣୁ ଭଗବାନଙ୍କୁ ଅନ୍ୟ ହସ୍ତରେ ଅର୍ପଣ କରିବା ଠିକ୍ ନୁହେଁ। ସଜ୍ଜନ, ୱାଇଫ, ସ୍ତ୍ରୀ, ନିଜର ସ୍ତ୍ରୀ କି କାହା ହାତରେ ଦେବେ ନାହିଁ। ଅର୍ଥାତ୍ ଆପଣ ଅସୁବିଧାରେ ପଡ଼ିଥିଲେ ମଧ୍ୟ କାହା ସହିତ ସ୍ତ୍ରୀକୁ ଅନ୍ୟ ଆଡ଼େ ଛାଡ଼ିବେ ନାହିଁ। ନାରୀ ମାୟା ବଢ଼ି ପାଣି। ନାରୀ ମାୟା ଏବଂ ନଈର ବଢ଼ି ପାଣି, ଇଏ କେତେବେଳେ କୁଆଡ଼ିକି ମାଡ଼ିଯିବେ ତାର ଠିକ୍ ଠିକଣା ନାହିଁ। ରାମଚରିତ ମାନସକାର ଗୋସ୍ୱାମୀ ତୁଳସୀ ଦାସ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କାନ କରେ ଅବଳା ପ୍ରବଳ, କେହି ଜଗ କାଲୁ ନ ଖାଇ, କାହନ ପାବକ ଜାରି ସକେ, କାନ ସମୁଦ୍ର ସମାଇ, କାନ ସମୁଦ୍ର ସମାଇ। କାନ କରେ ଅବଳା ପ୍ରବଳ। ନାରୀ ହାତରେ କ'ଣ ନ ଘଟିବ? ଅସମ୍ଭବକୁ ସମ୍ଭବ କରିଦେବାର କାପାସିଟି ନାରୀ ପାଖରେ ଥାଏ। କେହି ଜାଗା କାଳୁ ନ ଖାଇ। କାଳ ଅର୍ଥାତ୍ ଯମ। ଯମ କାହାକୁ ନ ଖାଇଥାଏ? ଯମ ସମସ୍ତଙ୍କୁ କରାୟତ୍ତ କରିଥାଏ। ସେ ସ୍ୱର୍ଗରେ ଥାନ୍ତୁ, ମର୍ତ୍ତ୍ୟରେ ଥାନ୍ତୁ, ପାତାଳରେ ଥାନ୍ତୁ, ସମୟ ପଳେଇ ଆସିଲେ ଯମ ତାକୁ ନିଜର ଅକ୍ତିଆରକୁ ନେଇଯାଇଥାଏ। କାହନ ପାବକୁ ଜାରି ସକେ। ନିଆଁ କାହାକୁ ଜାଳି ନପାରେ? ଛୋଟିଆ ଅଗ୍ନିଶିଖାଟିଏ ତାର ପ୍ରଚଣ୍ଡ ଉତ୍ତାପରେ ବଣକୁ ମଧ୍ୟ ଧ୍ୱଂସ କରିଦେଇପାରେ। କାହନ ପାବକୁ ଜାରି ସକେ। ନିଆଁ ସମସ୍ତଙ୍କୁ ଜଳେଇ ଦେବାର କ୍ଷମତା ରଖିଛି। କାନ ସମୁଦ୍ର ସମାଇ। ସମୁଦ୍ର ଯେତେବେଳେ ମାଡ଼ି ଆସିବ, ସେତେବେଳେ କୌଣସି ପ୍ରକାରର ବନ୍ଧ ବାଡ଼ କାମ କରିବ ନାହିଁ। ସମୁଦ୍ରର ଲହଡ଼ି ଆଗରେ ସମସ୍ତେ ଫେଲ ମାରିଯିବେ। ତେଣୁ ସଜ୍ଜନ, ତୁଳସୀ ଦାସ ରାମଚରିତ ମାନସରେ ଲେଖିଲେ, କା ନ କରେ ଅବଳା ପ୍ରବଳ। ଅବଳା କ'ଣ ନ କରିପାରେ? ଗୋଟିଏ ନାରୀ ହାତରେ କ'ଣ ନ ହେଇପାରେ? ତେଣୁ ନାରୀକି ସଦାବେଳେ ସତର୍କ। ଆପଣ ଆପଣଙ୍କର ସ୍ତ୍ରୀକୁ ପର ହସ୍ତରେ କୁଆଡ଼େ ଛାଡ଼ିବା ଉଚିତ ନୁହେଁ। ବଢ଼ି ପାଣି ଭଳିଆ କେତେବେଳେ କୁଆଡ଼େ ମାଡ଼ିଯିବ ତାର ଠିକ୍ ଠିକଣା ନାହିଁ। ରଥଯାତ୍ରାରୁ ଆପଣ ଏତିକି ଶିକ୍ଷା ପାଉଥିବେ, ପ୍ରଭୁ ଜଗତର ନାଥ ଜଗନ୍ନାଥ ଅବେ ଅନନ୍ତ କରୁଣାର ବରୁଣାଳୟ, ସେହି ମହାବାହୁ, ସେହି ମହାପ୍ରଭୁ ନିଜର ଭଉଣୀକି କଷ୍ଟୋଡି ଭିତରେ ନିଅନ୍ତି। ପ୍ରଥମେ ବଡ଼ ଭାଇ ବଳଭଦ୍ର ଯାଆନ୍ତି, ମଝିରେ ଭଉଣୀ ସୁଭଦ୍ରା ଯାଆନ୍ତି। ସୁଭଦ୍ରାଙ୍କ ପାଖରେ ପ୍ରଭୁ ଜଗନ୍ନାଥ ନିଜର ସୁଦର୍ଶନ ଚକ୍ରକୁ ରଖନ୍ତି ଭଉଣୀର ସୁରକ୍ଷା ପାଇଁ ଏବଂ ଶେଷରେ ପ୍ରଭୁ ଜଗନ୍ନାଥ ଯାଇଥାନ୍ତି। ଆପଣ ରାମାୟଣକୁ ପଳାନ୍ତୁ, ତ୍ରେତୟା ଯୁଗର କଥା। ରାମ, ଲକ୍ଷ୍ମଣ, ସୀତା କେମିତି ଯାଉଥିଲେ? ଆଗେ ରାମ ଲକ୍ଷ୍ମଣ ପୁନି ପାଞ୍ଚେ, ତାପସ ବେଶ ବନେ ଅତି କାଞ୍ଛେ। ଉଭୟ ବିଚ ଶ୍ରୀ ସୋ ହୋଇ କେସେ, ବ୍ରହ୍ମା ଜୀବ ବିଚ ମାୟା ଜେସେ। ଭଗବାନ ରାମ ଆଗେ ଆଗେ ଯାଉଥିଲେ ଆଉ ଲକ୍ଷ୍ମଣ ଲାଲ ପଛରେ ଯାଉଥିଲେ। ଜଗତଜନନୀ ସୀତା ଭକ୍ତି ସ୍ୱରୂପିଣୀ ମଝିରେ ଯାଉଥିଲେ, ସିଏ ମଧ୍ୟ କଷ୍ଟଡି ଭିତରେ ଯାଉଥିଲେ। ଆପଣ ମହାଭାରତକୁ ପଳାନ୍ତୁ। ଜୁଆ ଖେଳରେ ସର୍ବସ୍ୱ ହରେଇ ଦେଲା ପରେ ଦ୍ରୌପଦୀଙ୍କୁ ବାଜି ଲଗେଇ ଦେଇଥିଲେ କିଏ ସେ ନା ଯୁଧିଷ୍ଠିର। ପରହସ୍ତକୁ ଟେକିଥିଲେ। ଫଳତଃ କ'ଣ ହେଲା? ଦୁର୍ଯ୍ୟୋଧନ, ଦୁଶାସନ ଦ୍ରୌପଦୀଙ୍କର ବସ୍ତ୍ରହରଣ କରିବା ପାଇଁ ଚେଷ୍ଟା କଲେ। ତେଣୁ ଆପଣଙ୍କର ସ୍ତ୍ରୀକି ଆପଣ କେତେବେଳେ ହାତରୁ ଛାଡ଼ିବେ ନାହିଁ, ଅନ୍ୟକୁ ଦେବେ ନାହିଁ। ଆପଣଙ୍କର ଯେତେ ବିଶ୍ୱାସ ଥାଉ ପଛେ, ଭବିଷ୍ୟତରେ ଅନୁତାପ କରିବାର ବହୁ ସମ୍ଭାବନା ଅଛି। ୱାଚ୍ ୱାଇଫ୍, ଟର୍ଚ୍ଚ। ଆପଣଙ୍କ ପାଖରେ ଗୋଟିଏ ଟର୍ଚ୍ଚ ଅଛି, କେହି ଜଣେ ଆପଣଙ୍କୁ ମାଗିବ ଟର୍ଚ୍ଚ। ଟର୍ଚ୍ଚ ପାଖରେ ଗୋଟେ ଆଲୋକର ଶକ୍ତି ଅଛି। ଆଲୋକ ଶକ୍ତି ହେଉଛି ଜୀବନୀ ଶକ୍ତି। ତେଣୁ ଟର୍ଚ୍ଚ ଆପଣ ଅନ୍ୟକୁ ଦେଇଦେଲେ ମାନେ ଆପଣଙ୍କର ଜୀବନୀ ଶକ୍ତିକୁ ଆପଣ ଦେଇଦେଲେ, ଗୋଟିଏ ଶକ୍ତିକୁ ଆପଣ ଆପଣଙ୍କ ହାତରୁ ହସ୍ତାନ୍ତର କରିଦେଲେ। ଆଉ ସେ ଟର୍ଚ୍ଚ ଫେରି ପାଇବାର ସମ୍ଭାବନା ଆପଣ ରଖିବେ ନାହିଁ। ଏବଂ ଆପଣ ଯେହେତୁ ଆପଣଙ୍କ ହାତରୁ ଗୋଟେ ଶକ୍ତିକୁ ପ୍ରଦାନ କରିଦେଇଛନ୍ତି, ତେଣୁ ଆପଣ ଶକ୍ତିହୀନ ହେଇଯିବାର ବହୁ ସମ୍ଭାବନା ଅଛି। ପେନ୍, ପେନ୍ ହେଉଛି ସରସ୍ୱତୀଙ୍କର ପ୍ରତୀକ। ମା ସରସ୍ୱତୀ ହେଲେ ବାଗ୍ଦେବୀ, ମା ସରସ୍ୱତୀ ହେଲେ ବିଦ୍ୟାଦାତ୍ରୀ। ତେଣୁ ଆପଣଙ୍କ ପକେଟରେ ଥିବା ପେନ୍କୁ ଯଦି କିଏ ମାଗିବ, ମାଗିକିରି ସାଙ୍ଗେ ସାଙ୍ଗେ ଲେଖିକି ଦେଇଦେଲେ କିଛି ଅସୁବିଧା ନାହିଁ। ଯଦି ମାଗିକିରି ନେଇଯିବ, ଆଉ ଆପଣଙ୍କ ପାଖକୁ ଫେରିବାର ସମ୍ଭାବନା ତାର ରହିବ ନାହିଁ। ତାହେଲେ ଆପଣ କ'ଣ କଲେ? ବିଦ୍ୟା ସ୍ୱରୂପିଣୀ ସରସ୍ୱତୀଙ୍କୁ ଅନ୍ୟ ହାତରେ ପ୍ରଦାନ କରିଦେଲେ। ଆମ ଓଡ଼ିଆରେ ଗୋଟେ ଲୋକ କଥା ଅଛି, ବିଲ ନଦବ ତଳିକି, ଟଙ୍କା ନଦବ ଶାଳିକି। ଆମେ ଯଦି ଆମର ବିଲ ତଳି କରିବା ପାଇଁ ଅନ୍ୟକୁ ଦେଇଦେବା, ତେବେ ତଳିକୁ ଭଲ ଭାବରେ ବୃଦ୍ଧି କରିବା ପାଇଁ ଯେଉଁ ଲୋକ ଆମ ବିଲ ନେଇଥିବ, ତା ଦେହରେ ନାନା ପ୍ରକାରର କୃତ୍ରିମ ସାର ପ୍ରୟୋଗ କରିବ। କାହିଁକି ନା ପର ବିଲ, ବିଲର ସାର ଅଂଶ କମିଗଲେ ତାର ଜାୟଜ କିଛି ନାହିଁ। ତେଣୁ ସିଏ ସତ ଚେଷ୍ଟା କରିବ ବିଭିନ୍ନ ପ୍ରକାର ରାସାୟନିକ ସାର ଏବଂ କୀଟନାଶକ ଔଷଧ ପ୍ରୟୋଗ କରି ଭଲ ତଳି ଉତରେଇବା ପାଇଁ। କିନ୍ତୁ ସର୍ବଶେଷରେ କ'ଣ ହେବ? ଆମ ବିଲଟି ନଷ୍ଟ ହେଇଯିବ। ଆମ ବିଲର ଭୂମିରେ ଥିବା ଉତ୍ପାଦିକା ଶକ୍ତି କମିଯିବ। ତେଣୁ ଯଦି ଆମେ ଆମ ବିଲକୁ ଅନ୍ୟ ଲୋକକୁ ତଳି କରିବା ପାଇଁ ଦେବା, ତାହେଲେ ନିଶ୍ଚିତ ରୂପେ ଆମର କ୍ଷତି ହେବ, ଏଥିରେ ସନ୍ଦେହ ନାହିଁ। ଟଙ୍କା ନଦବ ଶାଳୀକି। ଯଦି ଆପଣଙ୍କ ଶାଳୀ କିଛି ଅସୁବିଧାରେ ପଡ଼ିଛି, ଅସୁବିଧାରେ ପଡ଼ିଲେ ନିଶ୍ଚିତ ରୂପେ ଆମେ ଅନ୍ୟକୁ ସାହାଯ୍ୟ କରିବା ଦରକାର। ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ପରର ଉପକାର କରିବା ହେଉଛି ସ୍ୱର୍ଗ, ପରକୁ ପୀଡ଼ା ଦେବା ହେଉଛି ପାପ। କିନ୍ତୁ କେତେଜଣ ଅଛନ୍ତି, ତାଙ୍କର ଅସୁବିଧା ନଥିଲେ ମଧ୍ୟ ଅନ୍ୟଠୁ ମାଗିକରି କାମ ଚଳାଇ ଦେବାର ବ୍ୟବସ୍ଥାପତ୍ର କରିବା ତାଙ୍କର ଅଭ୍ୟାସରେ ପରିଣତ ହେଇଗଲାଣି। ତେଣୁ ଯଦି ଶାଳୀ ସେ ଅସୁବିଧାରେ ପଡ଼ୁ ବା ନ ପଡ଼ୁ, ଆପଣଙ୍କୁ ଟଙ୍କା ମାଗିବ, ଆପଣ ଶାଳୀକି କିଛି ଟଙ୍କା ଦେଇଦେଲେ, ତାହେଲେ ସେ ଟଙ୍କା ଫେରସ୍ତ ପାଇବାକୁ ଆପଣଙ୍କ ମନରେ ଚିନ୍ତା କରିବେ ନାହିଁ। ସିଏ ଟଙ୍କା ଫେରସ୍ତରେ ଆପଣଙ୍କ ପାଖକୁ ଆସିବ ନାହିଁ। ଆଉ ଯେତେବେଳେ ଶାଳୀ ଆପଣଙ୍କୁ ଦେଖିବ, ସେତେବେଳେ କହିବ, ଭାଇନା, କ'ଣ କରିବେ, ମୋର ଏମିତି ଅସୁବିଧା, ତୁମକୁ ମୁଁ ଦେଇପାରୁ ନାହିଁ। ଶାଳୀକି ଆପଣଙ୍କ ଆଣ୍ଟି କରି କିଛି କହିପାରିବେନି।
ତାର କାରଣ ହେଉଛି ଏପଟେ ଆପଣଙ୍କର ରିମୋଟ କଣ୍ଟ୍ରୋଲ ସ୍ତ୍ରୀ ଅଛି। ଯଦି ଆପଣ ଶାଳୀକି ଆଣ୍ଟେଇ କହିଦେବେ, ଶାଳୀ ଯଦି ଟିକିଏ ସକେଇଗଲା ଆପଣଙ୍କ ସ୍ତ୍ରୀ ପାଖରେ, ତାହେଲେ ସ୍ତ୍ରୀ ଆପଣଙ୍କୁ ଟ୍ୟୁସନ୍ କରିବାକୁ ପଛେଇବ ନାହିଁ। ତେଣୁ ଯଦି ଶାଳୀକି ଟଙ୍କା ଦେବେ, ତେବେ ଫେରସ୍ତ ପାଇବାକୁ ଆଶା ରଖିବେ ନାହିଁ। ଓଡ଼ିଆରେ ଏ ଲୋକ କଥା ଅଛି ସଜ୍ଜନ। ତେଣୁ ଅନ୍ୟକୁ ବିଲ ଦବାନି ତଳି କରିବା ପାଇଁ, ଶାଳୀକି ସହଜରେ ଟଙ୍କା ଦବାନି। ଯଦି ଶାଳୀ ସେତିକିରେ ଅସୁବିଧା ପଡ଼ିଥିବ ଦବା। ଶାଳୀକି ଟଙ୍କା ଦେଲେ ତାଠୁ ଫେରସ୍ତ ପାଇବାକୁ ଆଶା ରଖିବା ନାହିଁ। ତେଣୁ ଇଂରାଜୀର ପ୍ରୋଭର୍ବ ଅନୁସାରେ "Watch wife, torch pen, not give to other men." ଆମେ ଚାରୋଟି ଜିନିଷ ଆଉ ତଳି ପାଇଁ ଆମର ବିଲକୁ ଏବଂ ଶାଳୀକି ଟଙ୍କା, ଯଦି ଆପଣ ଏଇ ଛଅଟି ଜିନିଷ ଦେଲେ, ତାହେଲେ ତାକୁ ଫେରି ପାଇବାର ଆଶା ରଖିବେ ନାହିଁ ଏବଂ ଆପଣଙ୍କର କ୍ଷତି ହେବା ନିଶ୍ଚିତ ହେବ। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ବିଶ୍ୱାସ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହେବ। ଜୟ ଜଗନ୍ନାଥ।